ଅମର ରହେ। ଶହୀଦ ଯବାନ ଅମର ରହେ। ଭାରତ ମାତା କି।
ମୋ ନାଁ ପ୍ରେମାନନ୍ଦ ଭୁଏ, ଦୁର୍ବାଦଲ ଭୁଏର ବଡ଼ ଭାଇ। ଏଇଟା ମୋତେ ଖବର ଆସିଲା କି 24 ତାରିଖ ରାତିରେ ସାନ ଭାଇ ମୋର ଯିଏ ଥିଲା, ତାକେ ପାର୍ଲରରୁ ଖବର ଦେଲେ ୟୁନିଟ୍ ବାଲେ ଯେ ତୁମର ଭାଇ ଆଉ ନାଇଁ ନ ବୋଲି କରି। ମାନେ ସାନ ଭାଇ ମୋତେ ଫୋନ୍ କଲା, ବାହାରି କରି ଆ ଘରକେ ବୋଲି କରି। 24 ତାରିଖର କଥା ଏଇଟା। ତାପରେ ଘରକେ ଆସିଲି ମୁଇଁ, ମଙ୍ଗଳବାର ପହଞ୍ଚିଲି, ବୁଧବାର ସେନେ ଗଲୁ। ଏଇଟା ତାର ଆଣିଛୁ ଆଜି ଡେଡ୍ ବଡିଟା।
କାଣା ଡିମାଣ୍ଡ କରୁଛେ?
ଭାଇ ତ ସବୁ ମାନେ ବୁଝୁଥିଲା, ଘର ଦେଖ ରେଖ ସବୁ କରୁଥିଲା, ତାର ଲାଗି ବୋଲିକରି ଆଜି ଏତ୍କି। ତ ସରକାର ତରଫରୁ ଯେତେ ବି ଟିକେ ସହାୟତା ହେଇପାରବା, ଠିକ୍ ହେଇପାରବା। ତାର ସାଙ୍ଗେ ସାଙ୍ଗେ ସାନ ଭାଇକେ ବହୁତ ସେ ମାନେ ଭଲ ପାଉଥିଲା, ତାର ଲାଗି ଯଦି ବୋଲେ କିଛି ସୁବିଧା ହେଇପାରବା, ସେଇଟା ଠିକ୍ ରହିବା।
ମୋ ନାଁ ହେଉଛି ଭାଗବତିଆ ସିଂ, ମୁଁ ଜାଙ୍ଗିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ ଘଟଣା ହେଇଛି ସେ ବିଷୟରେ।
ଏଇଟା ହେଉଛି ଆମର ସୋଢ଼ାପାଲି ଗ୍ରାମରେ ଦୁର୍ବାଦଲ ହୁଏ, ସେ CISFରେ କାର୍ଯ୍ୟରତ ଥିଲେ। ତ 6 ଦିନ ପୂର୍ବରୁ ଆମେ ଖବର ପାଇଲୁ ସେ କାର୍ଯ୍ୟ ଥିଲାବେଳେ ମୃତ୍ୟୁବରଣ କଲେ। ତ ତାଙ୍କର ମର ଶରୀରକେ ଆମେ ତାଙ୍କର ବଡ଼ ଭାଇ ଯାଇକରି ସେନୁ ଆଣିଲେ। ଆଉ ଆଣିଲା ପରେ ଆମେ ବିକାଶ ହସ୍ପିଟାଲରେ ମର୍ଚରୀ ରଖିକିରି ଆଜି ସକାଳେ ଗ୍ରାମକୁ ଅଣାଯାଇକିରି ଆମେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ।
କେନ୍ତା ପରିବାର ଅଛନ୍, କାଣା?
ପରିବାର, ତାଙ୍କର ପରିବାରରେ ଜଣେ ବଡ଼ ଭାଇ ଅଛନ୍, ତାଙ୍କର ସାନ ଭାଇ ଅଛନ୍, ତାର ମା ବାପା ଅଛନ୍। ଆଉ ସେ ଜଣେ ଅତି ଗରିବ ଶ୍ରେଣୀର ଥିଲେ। ଆଉ ତାର ମା ବାପା ତାକୁ ଅତି କଷ୍ଟରେ ପାଠ ପଢ଼େଇକିରି ଚାକିରିରେ ଯୋଗଦାନ କରବାର୍ ଲାଗି ତାଙ୍କର ବହୁତ ଅବଦାନ ଅଛି। ତ ମୁଇଁ ସରକାରଙ୍କୁ ନିବେଦନ କରମି, ତାଙ୍କୁ ଯେନ୍ ସୁବିଧା ସୁଯୋଗ ମିଳିବାର କଥା ସବୁ ମିଲୁ, ଆଉ ସେ ଯେନ୍ତା କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ନାଇଁ ହଉନ୍। ମୁଇଁ ସରକାର ବାହାଦୁରଙ୍କୁ ଅପିଲ କରମି, ଅନୁରୋଧ କରମି, ସେ ଦିଗରେ ଚେଷ୍ଟା କରିବେ। ଆଉ ତାଙ୍କର ପରିବାର ବର୍ଗକୁ ଏନ୍ତା ବିପଦ ସମୟରେ ତାଙ୍କୁ ସହାୟ ହଉନ୍ ଏବଂ ତାଙ୍କର ଧୈର୍ଯ୍ୟ ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଇଁ ପ୍ରାର୍ଥନା କରୁଛେଁ। ଆର୍ ଏନ୍ତା ଦୁର୍ଯୋଗ ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ ଆଉ ସାହସର ଭଗବାନ ସହାୟ ହଉନ୍।
ଏଟା ମୋର୍ ନାଁ ପରମେଶ୍ୱର ଭୋଇ।
ଦୁର୍ବାଦଲ?
ମୁଇଁ ଦୁର୍ବାଦଲର ସାନ ଭାଇ।
ଆଚ୍ଛା, କାଣା ଘଟଣା ହେଲା, କେବେ ଜାଣିଲେ, କେନ୍ତା?
ମୁଇଁ ତାର୍ ମାନେ ଆମେ 23 ତାରିଖ ରାତିରେ ଜାଣିଲୁ। ମୁଇଁ ବରଗଡ଼ରେ ଥିଲି ଆଉ ମୋତେ ଫୋନ୍ ଆସିଲା ତାଙ୍କର ୟୁନିଟ୍ରୁ, ଆଉ ଭାଇ ଆପଣଙ୍କର ଡେଥ୍ କରିଦେଇଛନ୍ କହିଲେ ମୋତେ। 23 ତାରିଖ ରାତିରେ 8 ବଜେରେ ମୋତେ ୟୁନିଟ୍ରୁ ଫୋନ୍ ଆସିଥିଲା।
ଆଜି କେବେ ଆସିଥିଲେ ଘରକେ, କେବେ?
ଘରକେ ତ ଆମର ଏନ୍ତା ବନେ ଦିନ ହେଇଥିଲା ନ, ବାକି ଘରୁ 19 ତାରିଖରୁ ଯାଇଥିଲା ଆଉ 21 ତାରିଖ ଡ୍ୟୁଟି ଜଏନ୍ କରିଥିଲା।